ଲେଡିଜ କ୍ୟାରେକ୍ଟର ଏତେ କଲାଣି ୟୁଟ୍ୟୁବରେ, ଇଏ ବର୍ତ୍ତମାନ ନେକ୍ସଟ ଆକୁ ଡକ୍ଟର କଲେଣି, ଲିଙ୍ଗ ପରିବର୍ତ୍ତନ କରିବ। 90% ଭିତରୁ ଝିଅ ହେଇଗଲାଣି। ଏତେ ଲେଡିଜ କ୍ୟାରେକ୍ଟର କଲାଣି, ଘରେ ହିଁ ରାତିରେ ଶୋଇଲା ବେଳେ ଲୁଗା ପିନ୍ଧି ଶୋଉଛି, ସୁଟିଂ ଆଇଲେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି।
ନାଇଁ ନାଇଁ
ବର୍ତ୍ତମାନ ତା ଶରୀରରୁ ସେ 90% ଝିଅ ହେଇଗଲାଣି।
ଭାଇ, ଆପଣ ବିଶ୍ୱାସ କରିବେନି, ମୁଁ ଥରେ ରାତିରେ ଶୋଇଛି, ସ୍ୱପ୍ନ ଦେଖୁଛି ଲୁଗା ଖୋଲି ଯାଇଛି।
ଯେ ଏଥିପାଇଁ
ଖାଲି
ସେତିକି କହ, ଆରେ ଆଉ ସମସ୍ତେ ଅଛନ୍ତି, ସେତିକି କହ, ରଚନା କହିବୁ ନା କଣ?
ମୁଁ ହଉଛି ଅତି ନିଜର ଅତି ଆପଣାର ଟୁଲୁ, ଯାହାକୁ ସବୁବେଳେ ଦେଖି ଖାଲି ହେଁ ହେଁ ହେଇକି ହସୁନାହାନ୍ତି, ଖାଲି ମୋ ମୁହଁକୁ ଦେଖିକି। ଆସିଗଲା ଲୋ, ଆସିଗଲା ଲୋ, ଆମ ବାକି ନାହିଁ ପାର୍ଟ 5 ଆସିଗଲା। ଆପଣମାନେ ଡେରି କରନ୍ତୁ ନାହିଁ, ଆଜି ମୁହୂର୍ତ୍ତ ହେଇଗଲା ଆମର। ଖାଲି ଦେଖିବେ, ଅପେକ୍ଷା କରିବେ କେମିତି ଲାଗୁଛି ଆମର ବାକି ନାହିଁ ପାର୍ଟ 5। ଆପଣମାନେ ଟିକେ ଯୋଗାଯୋଗ କରିବେ ଆମକୁ, ଏତିକି କହୁଛି, ଆଉ କଣ ପଚାର।
ଆଚ୍ଛା, ଏଇ ଯୋଉ ଚଷମାଟା କଣ ମାନେ ବାକିରେ କିଣିଛନ୍ତି ନା ନାଇଁ ପଇସା ଦେଇକି?
ନାଇଁ, ମତେ ଗୁଲୁ ଭାଇ ଏଇଟା ଦେଇଛନ୍ତି ବାକିରେ, ଏ ଚଷମାଟା।
କୋଉଟା ଦେଇଛନ୍ତି? ବାକିରେ ଦେଇଛନ୍ତି?
ହୁଁ, ନାଇଁ, ଇଏ ବ୍ରାଣ୍ଡେଡ ଚଷମା ବା ଭାଇ ଦେଇଛନ୍ତି ମତେ।
ଚଷମାଟା ଧରିକି କହିବ ଏଇ ଚଷମା।
କୋଉ ବ୍ରାଣ୍ଡର ଏଇଟା?
ମାନେ ମୁଁ ଯେତିକି ଯାହା ପିନ୍ଧିବି ଭାଇଙ୍କଠୁ ଆଗେ ଅଧେ ନେଇଥିବି।
ମାନେ କଣ କଣ ଭାଇ ସବୁ ପିନ୍ଧିବାକୁ ଦିଅନ୍ତି?
ମତେ ଭାଇ ଚଷମା ଫସମା ଦେଇ ଦିଅନ୍ତି ପ୍ରାୟ ଜିନିଷ।
ପ୍ୟାଣ୍ଟ ସାର୍ଟ ଏଗୁଡ଼ା?
ହଁ, ପ୍ୟାଣ୍ଟ ଭଲ ଭଲ ସାର୍ଟ ଦେଖିଲେ ନେଇଯାଏ।
ମାନେ ସେ ଯୋଉଟା ସିଏ ତାଙ୍କ ପିନ୍ଧା ସାର୍ଟ ଦିଅନ୍ତି ନା ନାଇଁ ନୂଆ ଦିଅନ୍ତି?
ନାଇଁ, ନୂଆ ବି ଭାଇ ଦେଇଛନ୍ତି ମତେ ନା। ସେ ଭିତରେ କେମିତି ଦେବେ? ସେଇଟା ସିକ୍ରେଟ ଜିନିଷ ନା, ସେଇଟା ଭିତରେ ରହିବ, ସେଇଟା ତାଙ୍କର ଅଧିକାର ଅଛି।
ଆଚ୍ଛା, ଏଇ ଯୋଉ ବାକି ନାହିଁ ପାର୍ଟ 5, ଏଥିରେ କଣ ଏମିତି ଆଉ ରହିଲା ଯେ ପୁଣି ପାର୍ଟ 5 ଆସିଲା?
ଆଜ୍ଞା। ହଁ, ରହିଛି ମାନେ ସାଂଘାତିକ ରକମ ରହିଛି ବୋଲି ସେଇ ଯୁଗରୁ ଆସୁଛି ନା। ଆମର ନିତୁ ଭାଇ, ଫିତୁ ଭାଇ, ଭାଇ ପ୍ରଳୟ କରିବା ସବୁ ବସିକି ଆକୁ ଆଣୁଛନ୍ତି। ବର୍ତ୍ତମାନ ଏବେ ପୁରା ମାର୍କେଟ ପୁରା ଘଣ୍ଟା ହବ। ବାକି ନାହିଁ ପାଇଟ୍ ଯୋଉ ପାର୍ଟ 5ଟା ପୁରା ସାଂଘାତିକ ରକମରେ ହବ।
ଏଥିରେ ଆପଣଙ୍କ କ୍ୟାରେକ୍ଟର କଣ ରହିବ?
ମୋର ମତେ ଯାହା ଦବ ମୁଁ ସେଇଥିରେ ଇଏ କରିବି। ମୋର ତ ଯାହା।
ଇଚ୍ଛା କଣ ଅଛି? ଦୋକାନୀ ବାଲା ହେବେ କି ହେବେ?
ନାଇଁ, ମୁଁ ଏଇଟା ଦୋକାନ ନୁହେଁ, ଏଇଟା ଟୋଟାଲି ଭିଡ଼ିଓରେ ନାହିଁ ନା, ଅଛି ନା ଭାଇ। ଏତେ ବେଜିତ ବୋଧ କରୁଛ ମିଡ଼ିଆ, ସବୁବେଳେ ଡାକି ଗୋଟେ ବେଜିତ କରୁଛ। ନାଇଁ, ମୋର ଅଛି, ଭାଇ ମତେ କହିଛନ୍ତି ମୋର ଗୋଟେ ଗୁଣ୍ଡା ଅଛି, ସେ କରିବି ସେ।
ଆପଣ ଗୁଣ୍ଡା ହେବେ?
ହଁ, ମୁଁ ଗୁଣ୍ଡା କଣ ସେଥିରେ ଗୁଣ୍ଡା ହେଇକି
କଣ କରିବେ ଗୁଣ୍ଡା ହେଇକି? ଗୁଣ୍ଡା ହେଇକି କଣ କରିବେ?
କୋଉ ଗୁଣ୍ଡା? ମୁଁ ଗୁଣ୍ଡି କାଳିଆ, ମୋ ନାଁଟା ଗୁଣ୍ଡି କାଳିଆ।
ଆପଣଙ୍କ ନାଁ ଗୁଣ୍ଡି କାଳିଆ?
ମୋ ନାଁଟା ହେଇଛି ଗୁଣ୍ଡି କାଳିଆ। ଆଉ
ମାନେ କୋଉ ଦୋକାନରୁ ଗୁଣ୍ଡି ଚୋର କରୁଛନ୍ତି ନା କଣ?
ନାଇଁ, ମୁଁ ଗୁଣ୍ଡି କାଳିଆ ଯେ ମୋ ସାଇଡରେ ଯୋଉମାନେ ଅଛନ୍ତି, ମୋ ପାଖରେ ପଇସା କିଛି ନାହିଁ, ମୋ ପାଖରେ ପଇସା ପତ୍ର ନାହିଁ। ଏମାନେ ଯୋଉ ମୋ ପାଖରେ ଯୋଉ ପିଲା ରହିଛନ୍ତି, କାହା ବାପାର ଶ୍ରାଦ୍ଧ ପଡ଼ିବ, କାହା ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ଏସବୁ ମୋଠୁ ଖାଲି ପଇସା ପତ୍ର ମାଗି ମୁଗି ନେଇ ପଳଉଛନ୍ତି। ମୁଁ ଶଳାଟି ହତାଶିଆ।
ଆଜି କାଳି ମାନେ ଗୁଣ୍ଡା ଚରିତ୍ର ପାଇଁ ଏଇ ଯୋଉ ଦାଢି ବଢେଇବା ପାଇଁ କୁହାଯାଇଛି?
ନାଇଁ, ଏଇଟା ମୋର ଇଏ, ମୁଁ ଆଜ୍ଞା ବର୍ତ୍ତମାନ ପୁଣି କାଟିଦେବି ୟାକୁ। ମାନେ କଣ କେତେବେଳେ କଣ ଲେଡିଜ ପଡୁଛି, କେତେବେଳେ ମତେ ଦାଢି ରଖିବା ଭଲ ଲାଗୁଛି, ହେଲେ କେତେବେଳେ ସାଜି ଯାଉଛି ଗୋଟେ ଚରିତ୍ର।
ସବୁ ଯଦି ଏଇଠି କହିଦବୁ ଆମେ କଣ ସୁଟିଂ କରିବା?
କଣ ମୁଁ କିଛି କହିଲିଣି ଭାଇ, କହିଲ?
ହଉ କୁହନ୍ତୁ, ଆପଣଙ୍କୁ କୋଉ କ୍ୟାରେକ୍ଟର ମାନେ ଲେଡିଜ କ୍ୟାରେକ୍ଟର କିଛି ମିଳିଛି କି?
ନାଇଁ, ଲେଡିଜ ନୁହଁ, ଲେଡିଜ ଯାହା ଦେବେ କରିବି, ଯାହା ଦେବେ। ସେ ଗୁଣ୍ଡି କାଳିଆ ଦେଲେ ଗୁଣ୍ଡି କାଳିଆ କରିବି, ଲେଡିଜ କ୍ୟାରେକ୍ଟର ଦେଲେ ସବୁ କିଛି କରିବି, ଯାହା ଦବ ତାହା କରିବି। ଆଉ
ଲେଡିଜ ହେଲେ ଡ୍ରେସ ପିନ୍ଧିବେ ନା ଶାଢୀ ପିନ୍ଧିବେ?
ନାଇଁ, ଶାଢୀ ଡ୍ରେସ ମୁଁ ଗୋଟେ ଦେଖ।
ଇଏ ବର୍ତ୍ତମାନ ଲେଡିଜ କ୍ୟାରେକ୍ଟର ଏତେ କଲାଣି ୟୁଟ୍ୟୁବରେ, ଇଏ ବର୍ତ୍ତମାନ ନେକ୍ସଟ ଆକୁ ଡକ୍ଟର କଲେଣି, ଲିଙ୍ଗ ପରିବର୍ତ୍ତନ କରିବ। 90% ଭିତରୁ ଝିଅ ହେଇଗଲାଣି।
ନାଇଁ।
ଲେଡିଜ କ୍ୟାରେକ୍ଟର କଲାଣି, ଘରେ ହିଁ ରାତିରେ ଶୋଇଲା ବେଳେ ଲୁଗା ପିନ୍ଧି ଶୋଉଛି, ସୁଟିଂ ଆଇଲେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ବର୍ତ୍ତମାନ ତା ଶରୀରରୁ ସେ 90% ଝିଅ ହେଇଗଲାଣି।
ଭାଇ, ଆପଣ ବିଶ୍ୱାସ କରିବେନି, ମୁଁ ଥରେ ରାତିରେ ଶୋଇଛି, ସ୍ୱପ୍ନ ଦେଖୁଛି ଲୁଗା ଖୋଲି ଯାଇଛି।
ଯେ ଏଥିପାଇଁ
ସେତିକି କହ, ଆରେ ଆଉ ସମସ୍ତେ ଅଛନ୍ତି, ସେତିକି କହ, ରଚନା କହିବୁ ନା କଣ?
ନାଇଁ, ମୁଁ ଆଉ କିଛି ବିଶେଷ କିଛି କହିବିନି। ବର୍ତ୍ତମାନ ଭାଇ ଆସିଲେଣି ହେରି, ଭାଇ କିଛି କହିବେ।
ଆମର ଅନ୍ୟାନ୍ୟ ଷ୍ଟାଫ ଅଛନ୍ତି।
ଆଉ ପ୍ରଳୟ ଭାଇ ଅଛନ୍ତି, ଆଉ କଣ ଟିକେ କହୁନ କଣ?
ଆଉ ଟିକେ ନା ଯେ
ଯେ ଆମର ଆପଣଙ୍କୁ କୋଉ ଭଳି ଝିଅ ପସନ୍ଦ?
ହଁ, ଆପଣଙ୍କ ବାହାଘରଟା କେବେ ହବ?
ପସନ୍ଦ? ନାଇଁ, ବାହାଘର ମୁଁ କଣ ଏବେ ହେବି ନା, ଭାଇ ଯେବେ କହିବେ ସେବେ ହେବି ମୁଁ। କାହିଁକି ନା ଭାଇ, ନାଇଁ, ଭାଇ ଝିଅ ଖୋଜିବେ, କାହିଁକି ନା ମତେ କେହି ବାସିରେ ପଚାରିବେନି, ମୁଁ ଜାଣିଛି।
ଭାଇ ଯେବେ ଭାଇ ଝିଅ ଖୋଜିବେ ନା ଆପଣ ଝିଅ ଖୋଜିବେ?
ଆଚ୍ଛା, ମଝିରେ ଗୋଟେ କଣ ଝିଅ
କାହିଁକି ନା ମୋର ଯୋଉ ମୁହଁ ଦେଖନ୍ତୁ, ଏଇ ମତେ ଗୋଟେ ଝିଅ ଦେଖିଲା ଥରେ, ମତେ ହସିଲା ସିଏ। ମୁଁ ସେଠୁ ଦେଖିଲି ଯାହା ହଉ ମୁଁ ଏତେ ହ୍ୟାଣ୍ଡସମ୍। ଯେତେବେଳେ ମୁଁ ଦେଖିଲି ସେଇ କରରେ ଗୋଟେ ମିରରଟା ଥିଲା, ମୁଁ ଦେଖିନେଲି ଅନେଇ ଦେଇକି, ହଁ ମୁଁ ଏଇ ବା, ମୁଁ କହିଲି ଏଇ ମୁହଁଟା ମୋର। ସେଇ ଯୋଗୁରୁ ସେ ହସିଲା ଦେଖିକି ମୁଁ ଯାଇଲି, ମୁଁ କହିଲି ହ୍ୟାଣ୍ଡସମ୍ଟା ନା କଣ? ମୁଁ କହିଲି ହଁ, କଲେଜ ବହୁତ ସୁନ୍ଦର।
କୋଉ ଝିଅ ଥିଲା ସେ? କଲେଜ ଝିଅ ଥିଲା ନା ଜବ୍ କରୁଥିଲା?
ନାଇଁ, ବଢିଆ ସୁନ୍ଦର ଝିଅଟା ଥିଲା।
ସୁନ୍ଦର ଝିଅଟେ ଥିଲା।
ହଁ, ମତେ ଦେଖି ହସିଦେଲା ସେ, ମୁଁ ଅନେଇକି ହସିଲା ବା।
ଆପଣଙ୍କୁ ଦେଖିଲା? ଆପଣ କେମିତି ଜାଣିଲେ ସେ ଆପଣଙ୍କୁ ଦେଖିଲା ବୋଲି? ତା ମାନେ ଆପଣ ତାକୁ ଦେଖୁଥିଲେ?
ମୁଁ ଆରେ ହଁ, ମୁଁ ତାକୁ ଅନେଇଲି ଯେ ମୁଁ କହିଲି ହସିଲା ମାନେ ସେ ମତେ ତ ଫସିଲା। ହେଲେ ଯେତେବେଳେ ମୁଁ କହିଲି ଏତେ ମୁଁ ସୁନ୍ଦର, ଯେତେବେଳେ ମୁଁ ସେଇଠି ଗୋଟେ ଗାଡି ଆଗରେ ଦେଖିଲି ମିରରଟା, ଦେଖିଲା ବେଳକୁ ମୁହଁ ଦେଖିକି ଜାଣିନେଲି ଯେ ମୁଁ କେତେ ସୁନ୍ଦର।
ନାଇଁ, ଆମକୁ ତ ଆପଣ ବହୁତ ସୁନ୍ଦର ଲାଗୁଛନ୍ତି, କିନ୍ତୁ ମତେ ଲାଗୁଛି ସେ ଝିଅର ଆଖି ଖରାପ।
ନାଇଁ, ସେ ମୁଁ ଜାଣିଛି, ମୁଁ ଗୋଟେ ଭଲ ମୁହଁ ମୋର ନାହିଁ।
ଆଚ୍ଛା।
ମଝିରେ ଗୋଟେ କଣ ଶୁଣାଯାଉଥିଲା ଆପଣଙ୍କର ଗୋଟେ ଝିଅ ସହିତ ସମ୍ପର୍କ ଅତି ନିବିଡ଼ ହେଇଯାଇଥିଲା ବୋଲି।
ହଁ, ହେଇଯାଇଥିଲା ଯେ ବ୍ରେକଅପ୍ ହେଇଗଲା, ପୁଣି ଥରେ ଆସିଛି ଆଉ ଥରେ ଆସିଛି ଆଉ।
କେତେ ବର୍ଷ ରହିଲେ ତା ସହିତ?
ଏ ବର୍ଷ ଖଣ୍ଡେ ରହିଛି ଆଉ।
ସତରେ ରହିଥିଲେ ନା କଣ?
ତାହେଲେ ପ୍ରେମଟା କୋଉଠି ହେଲା?
ଏ ମାର୍କେଟରୁ ଆଉ।
ଯାତ୍ରାରୁ,
ନାଇଁ, ଯାତ୍ରା ନୁହଁ, ମାର୍କେଟରୁ ଆଉ।
ମାର୍କେଟରୁ। ଆଚ୍ଛା ଭାଇ, ଆଉ ଦୁଃଖ ସମୟ କିଛି ଆସିଲା ନା ନାଇଁ?
ନାଇଁ, ଦୁଃଖ ନୁହଁ, ସବୁ ଖୁସି ଆଉ, ସବୁ ଖୁସି ବର୍ତ୍ତମାନ।
ଯେ କେମିତି ସେ ପ୍ରେମଟି ସମ୍ଭବ ହେଲା? ଆପଣ ତ ମୋ ମୁହଁ ଏମିତି ସେମିତି କହୁଥିଲେ, କେମିତି ତାହେଲେ ସମ୍ଭବ ହେଲା?
ଭାଇ, ତମେ ଜାଣି ଚୁଣିକି ମତେ ବେଜିତ କରୁଥିଲା କଣ? ନାଇଁ, ମୋର କେହି ଝିଅ ନାହାନ୍ତି, ମୁଁ ଆଜ୍ଞା ପୁରା ବେଚ।
ଆଚ୍ଛା ଭାଇ, ଗୋଟେ ଭାଇ, ଯୋଉ ବାହା ହେବେ ଯଦି ଆପଣ, ଯେ ଆପଣ ତ ସ୍ୱପ୍ନ ଦେଖୁଛନ୍ତି ଯେ ମୋର ଶାଢୀ ଫାଢୀ ଖୋଲି ଯାଉଛି।
ହୁଁ ହୁଁ ନାଇଁ, ସେଗୁରା ନୁହଁ, ମୁଁ ଏଇଟା କହିଦେଲି ନା ଆଉ କଣ ସେଗୁରା ନା କଣ ସତରେ ସବୁ ଭାବିବି
ଆଚ୍ଛା, ଆପଣ ବାହା ହେଲେ ଆପଣଙ୍କ ସ୍ତ୍ରୀର ଶାଢୀ ଭୁଲରେ ପିନ୍ଧିଦେବେ ତ?
କାହିଁକି? ସେଗୁରା ହଁ ପିନ୍ଧିବି, ସେଥିରେ କଣ ଅଛି? ନାଇଁ, ମତେ ଏତେ ବେଜିତ କରନ୍ତିନି ସତରେ, ଏଗୁଡ଼ା ବେଜିତ କଥା ଏଗୁଡ଼ାକ ହେଲା। ନାଇଁ, ମୁଁ ସେମିତି କିଛି ବାହା ହେବି, ହଁ, ବହୁତ ଜଲ୍ଦି ବାହା ହେବି ଗୋଟେ ମନର ମଇନାକୁ ଆଉ।
ନା କେବେ ବାହା ହେବେ ଟିକେ କୁହନ୍ତୁ। ସିରିୟସ୍, କାହାକୁ ବାହା ହେବେ?
ଆଚ୍ଛା, ସେ ମନର ମଇନା ଭିତରେ କଣ ଗୁଣ ଥିବା ଦରକାର?
ମୋର ଭଲ ଗୁଣ ଦରକାର। ଦେଖ, ମତେ ଦେଖୁଥିବା ଭଲ ଦରକାର, ଆଉ କିଛି ଦରକାର ନାହିଁ। ମୋ ବୋଉକୁ ଖୁସି କରିବା ଦରକାର।
ବାପା?
ବାପା ବା ନାହାନ୍ତି, ବାପା ଚାଲିଗଲେଣି, ବାପାଙ୍କର 2 ମାସ ହେଇଗଲେ। ଖଇନି ପୁଡ଼ିଆ ଯାହା କହୁଛି ଖାଉ, ହେଲେ ମନଟା ଭଲ ଥାଉ, ଆଉ ମୋର କିଛି ଦରକାର ନାହିଁ।
ଆଉ ସବୁ ଖରାପ ଥାଉ?
ଆଉ ନାଇଁ, ଆଉ ସବୁ ଭଲ ଥାଉ, ସେଗୁରା ଦରକାର ନାହିଁ ପ୍ରଭୁ।
ଆଚ୍ଛା, ଆପଣଙ୍କୁ ଯଦି ଭାଇ ପଚାରିଲେ କି ତତେ କୋଉ ଭଳିଆ, ତମକୁ କୋଉ ଭଳିଆ ଝିଅଟା ଦରକାର, ତମେ କଣ କହିବ?
ଆଜ୍ଞା।
ସୁନ୍ଦରୀଟେ କି ଜବ୍ କରୁଥିବ କି କଣ ଗୃହିଣୀ ଥିବ, ଆପଣ କୋଉ ଭଳିଆ ଝିଅଟା ଦରକାର?
ନାଇଁ, ସୁନ୍ଦରୀ ନହେଲେ ବି ଚଳିବ, ସେ ବାନ୍ଦିରି ହେଲେ ବି ଚଳିବ, ମୋର କିଛି ନାହିଁ।
ହଁ।
ହେଲେ ଭଲ ମନ ଥିବାଟା ଦରକାର, ଯେମିତି ଆମ ଭାଇକୁ ପରିକା।
ଆଚ୍ଛା, ଏ ବାକି ନାହିଁରେ ଆପଣଙ୍କ ପାଇଁ କିଛି ହିରୋଇନ ରଖିନାହାନ୍ତି ଭାଇ?
ମୋର ତ ହିରୋଇନ ନାହିଁ। ହଁ, ହିରୋଇନ ଅଛି ନା, ଏଇଠି ବଇଛି ବା ସୋନାଲି।
ହିରୋଇନ ଅଛନ୍ତି?
ନାଇଁ ସେ।
ହଁ, ସୋନାଲି ମୋ ନାଗି ଅଛି।
ଶୁଣ,
ସୋନାଲି ଅଲରେଡି ମୋର ସ୍ତ୍ରୀ କ୍ୟାରେକ୍ଟର କରିଦେଇଛନ୍ତି। ଭାଇ ମତେ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି ତା ସହିତ। ସେ କହୁଛନ୍ତି ମୁଁ ଆଗରୁ ତାଙ୍କ ସ୍ତ୍ରୀ ହେଇଯାଇଛି। ଦେଖିଲେ, ମତେ ଏଇଭଳିଆ ଗୋଟେ ଝିଅଟା ଯଦି ମିଳିଯିବ ମୁଁ ଖୁସି ହେଇଯିବି।
ଆଚ୍ଛା, ଏବେ ଗୁଲୁଆ ଭାଇ ଆଉ ବର୍ଷା ଭାଉଜ ତାଙ୍କ ବିଷୟରେ କଣ କହିବ?
ଆଜ୍ଞା, ସିଏ ତ ଯୋଉ ଜଗନ୍ନାଥ ଲକ୍ଷ୍ମୀ ଆଉ।
ଇଏ କହିଥିଲେ ହସିଲେ।
କିଏ ଜଗନ୍ନାଥ ଲକ୍ଷ୍ମୀ? କିଏ
ନାଇଁ, ସେତେ
ସିଏ ଜଗନ୍ନାଥ ଲକ୍ଷ୍ମୀ ହେଲେ ଆପଣ କଣ?
ନାଇଁ, ମୁଁ ବା ଇଏ ହନୁମାନ।
ହନୁମାନ?
ମୁଁ କଣ ଠାକୁର ନେଇ କମେଡି କଲି ନା ନାଇଁ?
ଆପଣ ଗରୁଡ ନା ହନୁମାନ?
ନାଇଁ, ମୁଁ ସବୁ କିଛି ଭାଇଙ୍କର ଗୋଟେ ଦେଖ।
ଭାଇ ଭାଉଜଙ୍କୁ ଯୋଡିକି ନେଇ କିଛି
ଓ ସେ ବ୍ୟୁଟିଫୁଲ ଗର୍ଜସ ବର୍ଷା ଦିଦି।
ନା ଧରି କୁହନ୍ତୁ। ବର୍ଷା ଦିଦି,
ହଁ, ବର୍ଷା ଦିଦି ଆଉ ଗୁଲୁଆ ଭାଇ
କଣ କଣ
କଣ ହେଲା?
ବଢିଆ ଯୋଡି।
କୋଉ ଯୋଡି ତାଙ୍କର?
ଆମର ସୀତା ଆଉ ରାମ ଆଉ।
ନାଇଁ, କଣ ଗୋଟେ ଗର୍ଜିୟସ୍।
ଏଇ ଗର୍ଜସ।
ଗର୍ଜିୟସ୍ ଯୋଡି।
କ୍ୟାରେକ୍ଟର ନାହିଁ, ଏତେ ସମୟ କଣ କରୁଛୁ? ଆଉ ଆସେ, କ୍ୟାରେକ୍ଟର ନାହିଁ, ଇଏ କଣ ଏତେ ସମୟ କଥା ହଉଛି? ଚାଲ ଚାଲ ଚାଲ।
ଚାଲ ଚାଲ ଭାଇ।
ନାଇଁ, ନମସ୍କାର ନମସ୍କାର।